ଲାଗୁଛି କହ। କ୍ରେଡିଟ୍ ଦବ ମୋ ସେଲ୍ଫି ଷ୍ଟାଣ୍ଡକୁ।
ଜୟ ଜଗନ୍ନାଥ, welcome back to my YouTube channel Odia Girl Soumya. ଆଶା କରୁଛି ଆପଣ ସମସ୍ତେ ବହୁତ ଭଲରେ ଅଛନ୍ତି ଆଣ୍ଡ ଫିଲହାଲ ଆମେ ସମସ୍ତେ ବି ବହୁତ ଭଲରେ ଅଛୁ। ତ ଚାଲନ୍ତୁ ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ତ ଆଜି ଆମେ ଯେହେତୁ ଘରକୁ ଯିବାର ଅଛି ଭାଇ ଭଉଣୀ ଦୁଇ ଜଣ, ଆମେ ଗାଁକୁ ଯିବା ଦିୱାଲି ପାଇଁ। ଘରେ ଆମର ଯେହେତୁ ବହୁତ ଭଲ ସେଲିବ୍ରେଟ୍ ହୁଏ, ଆମ ଗାଁରେ ବି ମେଳା ବସେ, ତ ତା ପାଇଁ ଆମେ ସବୁ ଯିବୁ। ଆଉ ମୁଁ ଯେହେତୁ ଏବେ ଡ୍ୟୁଟି ଯିବି, ତେଣୁ ମୋତେ ଆସିକି ଆଉ ଟାଇମ୍ ହେବନି ପ୍ୟାକିଂ କରିବା ପାଇଁ। ତ ମୁଁ ଏବେ ହିଁ ପ୍ୟାକିଂ କରିଦେବି ଆଉ ଖାଇ ପିଇକି ବାହାରିକି ଡ୍ୟୁଟି ଯିବା। ଡ୍ୟୁଟିରୁ ଆସିଲା ପରେ ଜିନିଷପତ୍ର ଧର, ଘରକୁ ଚାଲ। ଚାଲନ୍ତୁ ପ୍ୟାକିଂ କରିବା। ଟିକେ ହେଲ୍ପ କରିଦିଏ ଆସନ୍ତୁ ମୋତେ, ଆଉ ହେଲ୍ପ କରିବେ ଟି। ଗୁଡ଼ାଏ ଜିନିଷପତ୍ର ଯିବାର ଅଛି, କାହିଁକିନା 10-15 ଦିନର ରହିବାର ଅଛି ଘରେ, ତ ଟାଇମ୍ ଟିକେ ଲାଗିବ ଜିନିଷପତ୍ର ପ୍ୟାକିଂ କରିବାରେ। ଚାଲନ୍ତୁ। ତ ମୋ ଏଇ ବେଡ଼୍ ତଳେ ଅଛି ଟ୍ରଲିରେ ଜିନିଷପତ୍ର। ତ କ'ଣ କ'ଣ ନେବି ଆଗେ ସେଇଟା ସବୁ ବାହାର କରିଦିଏ। ବାହାର କରିଦେଇକି ମୋର ଯେଉଁ ବ୍ୟାଗ୍ଟା ଯିବ ଘରକୁ, ସେଇଟା ପୁଣି ପ୍ୟାକିଂ କରିବାକୁ ପଡ଼ିବ। ଆଗେ ମୋର କାଢ଼ି ଦିଏ ମାଲ। ଏଇଟା ନେଇଯିବା। ଆଉ କୋଉଟା ନେବା? ଇଏ ଦୁଇଟା, ଏଇଟା ଗୋଟେ। ସବୁଥର ପରେ ମୁଁ ଏଇଟା ହିଁ ପିନ୍ଧିକି ଆଜି ଘରକୁ ଯିବି, because ମୋ ପାଖରେ ଏତେ ସାରା ବି କଲେକ୍ସନ୍ ନାହିଁ ଯେ ମୁଁ ଡ୍ରେସ୍ ବାଛି ପାରିବିନି କ'ଣ ପିନ୍ଧିବି କ'ଣ ନାହିଁ। ମୋର ଲିମିଟେଡ଼ ଡ୍ରେସ୍, ତ ମୁଁ ବାଛିପାରିବି ୱିଦାଉଟ୍ ଏନି ପ୍ରୋବ୍ଲେମ୍। ଏଇ ପ୍ୟାଣ୍ଟଟା ଥାଉ, ମୁଁ ବି ଏଇଟା ପିନ୍ଧିକି ଯାଇପାରେ। ଏତେ ଗୁଡ଼ା କ'ଣ ଗୋଟେ କ'ଣ ବାସି ଆସିନି ଦେଖ, ଏତେ ଖୁସି ଆଉ ଗୋଟେ ଖୁସି ବେଶୀ ନାହିଁ। ଭାଗ କରିଦେଲେ ଏବେ ବ୍ୟାଗ୍ରେ ପ୍ୟାକିଂ ହେବ। ଏଟା ଖାଲି ମେକଅପ୍ ଆଇଟମ୍। ଏଇଟା କରିବା, କିଛି ପକେଇଦେବା, because ବ୍ୟାଗ୍ରେ ହେଉଛି ବହିପତ୍ର ପୁରେଇବି, ମେକଅପ୍ ଆଇଟମ୍ ପକେଇବା। ଖୋଲିଗଲା। तो ये बैग हो गया सेट। ये ଜାଣିଛି ଘରକୁ ଘୁରିକି ଆସିବନି, ଚିଡ଼ିଯିବ।
ସୋ ଏବେ ଆମେ ଆସିଥିଲୁ, ମାନେ ମୁଁ ତରତରରେ ରୁମ୍ରେ ପ୍ୟାକିଂ ଫ୍ୟାକିଂ ସାରିକି ପଳେଇ ଆସିଲି। ଆସିଥିଲି ଏଠି ଆଜି ଶନିବାର, ଶନି ମନ୍ଦିର ଟିକେ ଏଇଟା ଆସିଥିଲେ ବାଲେଶ୍ୱର। ଦେଖିପାରୁଥିବେ କେତେ ଟୀକା ମାରିଛନ୍ତି ନା ଆଉ କିଛି। ମେଡ଼ିକାଲ ଯିବାଟାକୁ ଅଧା ପୋଛା କରି ଏତେ ପଡ଼ିବ, ପୋଛନ୍ତିନି ହେଲେ କ'ଣ କରିବା? ମେଡ଼ିକାଲ ଯିବା ତାହେଲେ ପୋଛିବା ପାଇଁ ପଡ଼ିବ ଟିକେ। ଦେଖି ଇଏ ତ ଜୟ ମା ତାନ୍ତ୍ରିକ, ଦେଖୁନା ପୁରା ବ୍ଲାକ୍ ବ୍ଲାକ୍ ତିଲକ ଗୁଡ଼ା ପକେଇଛି, ପୁରା ତାନ୍ତ୍ରିକ।
ତାନ୍ତ୍ରିକ
ପୋଛି ପାଛି ଦେଇକି ଯିବା ଟିକେ ହେରି ଆଉ ଆସିଲା ଟିକେ ଭଲ ଲାଗିଲା। ଚାଲିଛି ପୁରା ଜୋରଦାର ପୂଜା, ମାନେ ଭିତରେ ହୋମ ଫୋମ ଚାଲିଛି। ଲୋକଙ୍କର ବୋଧେ ମାନସିକ ପୂଜା ଥିଲା, ମାନସିକ ପୂଜା ସବୁ ଚାଲିଛି। ଯିବା, ମେଡ଼ିକାଲ ଲେଟ୍ ହେଲାଣି, ଯିବା। ଦୁଷି ଜୟ ମା ଭବାନୀ।
ଦେଖିପାରୁଥିବେ କେତେ ଭିଡ଼ ହେଇଛି ମନ୍ଦିରରେ, କେମିତି ପୂଜା ଚାଲିଛି। ମାନେ ଲମ୍ବା ଲାଇନ୍ ସେପଟେ ଲାଗିଛି ପୁରା ପୂଜାରେ ଆଜି। ବହୁତ ଭିଡ଼ ହେଇଛି ଆଜି, ଯେହେତୁ ଶନିବାର, ତେଣୁ ବହୁତ ଭିଡ଼ ହେଇଛି। ପୂଜା ବି ଜବରଦସ୍ତ ଚାଲିଛି ପୁରା ଭିତରେ, ଦେଖନ୍ତୁ। ଏବେ ଟିକେ ଆସିଥିଲି ମାର୍କେଟିଂ କରିବା ପାଇଁ, ପୂଜା ମାର୍କେଟିଂ କିଛି ଆଉ ଦିୱାଲି ପାଇଁ କିଛି ଜିନିଷପତ୍ର କିଣିବା ପାଇଁ ଆସିଥିଲି। ବାବାରେ, ମାର୍କେଟ ଯେଉଁ ଭିଡ଼ ହେଇଛି, ତା ଭିତରେ ଚାଲି ବି ହେଉନାହିଁ। କ'ଣ ନେବି, ଫଳ ବି ରେଟ୍ ଅଛି, ଦେଖିବା କ'ଣ ନେବା।
ବାବାରେ, ଭିଡ଼ ଆଜି ହେଇଛି।
ତ ଏଇଠୁ ଆସିକି ମୁଁ ନେଲି ଆମ ଦିୱାଲି ପାଇଁ କିଛି ରଙ୍ଗୋଲି, ମୁରୁଜ ପକେଇବା ପାଇଁ ଏଠୁ ରଙ୍ଗୋଲି ସବୁ ନେଇଯାଉଛି।
ଆସିକି ଘରେ ବି ପହଞ୍ଚିଲେ, ମତଲବ ହାଲତ ପୁରା ଖରାପ। ବାଜିଲାଣି 2ଟା ପାଖାପାଖି, ଭୋକ ପ୍ରବଳ ଲାଗିଲାଣି। ଜିନିଷପତ୍ର ସବୁ କିଣିକି ଆଣିକି ପହଞ୍ଚିଲି, ଦେଖିଲେ ଖାଇ ପିଇକି ରେଡ଼ି ହେଇକି ବାସ୍ ବାହାରିକି ଯିବା। ଆଉ କିଛି କାମ ନାହିଁ, ଖାଲି ଖାଇବା ପିଇବା, ବାହାରିକି ଯିବା। ଟିକେ ଫେରିଲେ ଯା ଶାନ୍ତି ଲାଗୁଛି। ଚାଲ ଚାଲ, ଜଲ୍ଦି ବାହାରିବା, ଘରକୁ ଯିବା।
ବାହାରିକି ଆମେ ଆସିଗଲୁ। ଭାଇ ତାର ଏଇଟା ମୋ ଭାଇ ମେସ୍ ପାଖରେ ଅଛି, ତାକୁ ୱେଟ୍ କରିଛି, ସିଏ ବି ଆସିଲେ ଯିବ। ଡ୍ୟୁଟିରେ ତରତର ହେଇକି କାମ ସାରି ମାର୍କେଟିଂ କରିକି ବାହାରିକି ଆସିଲି। ଯେଉଁ ୟାକୁ ଅପେକ୍ଷା ଏବେ ବାହାରିକି ଯିବା। ଟାଇମ୍ ବି ହେଲାଣି, ପାଖାପାଖି 4ଟା ହେଇଯିବ। ଘରେ ପହଞ୍ଚିଲାକୁ 5:30 କି 6ଟା ହେଇଗଲା। ଫାଇନାଲି ଏତେ ଭିଡ଼ ଆଜି ମାର୍କେଟ, ଭାଇ ଭଉଣୀ ଚାଲିଛୁ ଏବେ, ତାକୁ ନେଇକି ଆସୁଛି ମେସ୍କୁ। ଆଉ ଏତେ ଭିଡ଼ ରାସ୍ତା, ମାନେ ଆମେ ଟ୍ରାଫିକରେ ପଶିଗଲୁ, ବାହାରୁ ବାହାରୁ ଆମକୁ ଲାଗିଗଲା ଘଣ୍ଟା ପାଖାପାଖି। ଜଣା ନାହିଁ ଆଜି ଘରେ କେତେବେଳେ ପହଞ୍ଚିବୁ, ବହୁତ ଭିଡ଼ ଆଜି। ଏବେ ହାଇ ଉପରକୁ ଫାଙ୍କା ଟିକେ।
ଆମ ରାସ୍ତାରେ, ଲାଇକ୍ ହାଇୱେରୁ ଜଷ୍ଟ ଓହ୍ଲେଇଲୁ, ସେଠୁ ପୁଣି 15 କିଲୋମିଟର ଘରକୁ। ମାନେ ଦେଖିପାରୁଥିବେ, ବାହାରିଲୁଣି କେତେବେଳୁ, କିନ୍ତୁ ଆଜି ପୁରା ସନ୍ଧ୍ୟା ହେଲା। ଥଣ୍ଡା ଦିନ, ମାନେ ଏତେ ଥଣ୍ଡା ଲାଗୁଛି ଏଇ ଚଲେଇଲା ବେଳକୁ ଗାଡ଼ି। ବର୍ତ୍ତମାନ ଡ୍ରାଇଭର ଚେଞ୍ଜ ହେଇଛି, ଭାଇ ଚଲାଉଛି, ମୁଁ ବସି। ଆମ ଏପଟେ ଲୋକାଲ ଆସେ, ତାକୁ ମୁଁ ଚଲେଇବା ପାଇଁ ଦେଇଛି, ତ ସେ ଚଲାଉଛି, ମୁଁ ବସିଛି ଟିକେ। ବହୁତ ଥଣ୍ଡା ଲାଗୁଛି। ଆଉ ତ ସନ୍ଧ୍ୟା ବି ହେଲାଣି, କେତେଟା ଘରେ ପହଞ୍ଚି ସେ ଟେନସନ୍। ମାନେ ଫୋନ୍ ଆସିଲାନି ବହୁତ ଜାଗାରୁ, ବହୁତ ଥର ମା କଲେଣି, ବୋଉ କଲେଣି, ମାମୁଁ କଲେଣି। ଜଲ୍ଦି ଜଲ୍ଦି ଯାଇ ଘରେ ଟିକେ ପହଞ୍ଚିଲା ପରେ ଯାଇକି ଟେନସନ୍ ଫ୍ରି ହେବା। ଉଫ୍, କି ଥଣ୍ଡା ଲୋ। ଫାଇନାଲି ୱାର୍କ is progress, କାମ ଚାଲିଛି ପୁରା ଜୋରସୋର ଆମ ପଦାରେ। ଆଉ ଆମେ ଆସିକି ପହଞ୍ଚିଗଲୁ ଆମ ଘରେ। ଆଉ କିଛି ସମୟ ପରେ ଆମେ ଆସିକି ପହଞ୍ଚିବା। ଆଉ କିଛି ସମୟ, ଆଉ କିଛି ଟାଇମ୍, କିଛି ମିନିଟ୍, କିଛି ମିନିଟ୍। ଅନ୍ଧାର ହେଇଗଲା, ମାନେ 4 3ଟାରୁ ଆସିକି ରାତି ହେଇଗଲା। ଫାଇନାଲି ପହଞ୍ଚିଗଲେ ଆମେ ଆମ ଘରେ। ଏଇ ଆମ ସେବା କରୁଛନ୍ତି, ନେଇଯାବ। ଫାଇନାଲି ପହଞ୍ଚିଲେ ଦୀର୍ଘ ଟାଇମ୍ ପରେ। ଥିଲା ସେଠୁ ବାହାରିଲେ ଆମେ, ମୁଁ ବାହାରିଲି 3:30। କାମ ଯାହା ବି ଥିଲା ଗୋଛେଇ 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 ଆସିକି ପହଞ୍ଚିଲା ବେଳକୁ କେତେଟା ବାଜିଲାଣି? 5:30, 6ଟା ହେଲାଣି।
5ଟା, 5:30।
5:30 ପୁରା ହେଲାଣି। ଯାହା ଫାଇନାଲି ପହଞ୍ଚିଲେ। ଓ, ଗୋଡ଼ ହାତ ସବୁ ବଙ୍କା ହେଇଗଲାଣି। ଏ ଗୋଡ଼ ହାତ ସବୁ ବଙ୍କା ହେଇଗଲାଣି ରେ। ଏ ମସାଜ କରିଦିଅ ରେ। ଏ ସୁନ୍ଦର କଲି ଆ କାଖ ଟିକେ ତମ ମା ଟିକେ ଗେଲା କରିଦେ ତ। କେତେ ଦିନ ହେଲା ଦେଖି ନାହିଁ ମୋ ମାଟିକୁ, ପତଳା ହେଇଯାଇଛି ପୁରା। ଚାଲ, ଚେଞ୍ଜ ଚାଞ୍ଜ କରିଦେବା। ହଁ, ଦେଖ, ଦେହ ଥଣ୍ଡା ହେଇଯାଏ। କି ଥଣ୍ଡା ପବନ ହାଇୱେରେ ହଉଛୁ। ମୁଁ ଯାଇ ଚେଞ୍ଜ ଚାଞ୍ଜ କରିକି ପଳେଇ ଆସେ। ଆସିଲେ ଚା ଟିକେ କରିକି ପିଇବା, ତାପରେ ଯାଇ କଥାବାର୍ତ୍ତା ହେବା। ବେଳେ ଦି ଜଣଙ୍କ ପାଇଁ ଆସିଲା ପିଜା, ଆଉ ବସିକି ଦି ଜଣ ସାରା ଖାଉଛନ୍ତି। ଲେସ୍ ମନ ଖୁସି। ଏ ପିଜା ଖାବ କହୁଥିଲେ, ମିଳିଲା ତ? ଡ୍ରାଗନ୍ ଫ୍ରୁଟ୍ ବି ମିଳିଗଲା, ପିଜା ବି ମିଳିଗଲା। ଖୁସି ତ ପୁରା ହାପି ହାପି। ପିଜା କେମିତି ଲାଗୁଛି କହ? ଲାଗିବ, କାହିଁକି ନା ଚିଲି ଫ୍ଲେକ୍ସ ପଡ଼ିଛି, ଭଲ ଲାଗିବ। କେମିତି ଲାଗୁଛି କଟମା? ପିଜାଟା ଭଲ ଲାଗୁଛି? ଭଲ ଲାଗୁନି? ଆଉ କିସ ଗୁଅ ଖାବୁ? ମୁଁ ଯେଉଁଟା ଆଣିଥିଲି ଟ୍ରାଇପଡ଼ ଷ୍ଟାଣ୍ଡ, ଗୋଟେ ସେଲ୍ଫି ଷ୍ଟିକ୍ ଟ୍ରାଇପଡ଼ ଷ୍ଟାଣ୍ଡ video ପାଇଁକି ବି ଆଣିଥିଲି। ସେଇଟା ମୋ ଭାଇ ଏକ୍ସପେରିମେଣ୍ଟ କରୁଛି।
ଫଟୋ ଉଠିଲା।
ଭିଡ଼ିଓ କରେ, ମାନେ ତାର ଏକ୍ସପେରିମେଣ୍ଟ ଚାଲିଛି, ଫଟୋ ଉଠୁଛି। ଏଇଟା କିସ କଲୁ?
ଫଟୋ ଉଠିଲା।
ତୁ ଛାଡ଼, ତୁ ନିବା। ସେଇଟା ତ ସେଇଟାର ତ ମୁହଁଟା ମାଜା ହବ, ତ ମୁହଁ ମାଜିନେ ଚକଚକ ହେଇଯିବ। ସେ ଠାକୁର ଉଧାବ ନେଲେ। ଟେକ୍ ଉପର, ଟେକ୍ ଉପର, ଟେକ୍। ସ୍ପ୍ରିଙ୍ଗଟା ନା।
ଭାଙ୍ଗଟା।
ବସିକି ଫ୍ୟାମିଲି ସେଲ୍ଫି ଚାଲିଛି। ତମେ ନିଅ। ଲାଇଟ୍ ସେପଟରୁ ପଡ଼ୁଛି, ସେପଟ ପୁରା ସେପଟ ପଡ଼ୁଛି। ହେଇ, ସେଲ୍ଫି ନିଆବ ଦେଖ। ଏସ୍, କ୍ରେଡିଟ୍ ଦବ ମୋ ସେଲ୍ଫି ଷ୍ଟାଣ୍ଡକୁ।
ଭାଇ।
କାଇଁ ମାଙ୍କଡ଼ର ମୁହଁ କରୁଛୁ ତୁ? ଆଫ୍ରିକା ମାଙ୍କଡ଼ର। ଆଫ୍ରିକା ମାଙ୍କଡ଼ର ଦେଖାଯାଉଛି।